ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 8 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଖୁବ୍ ଶୀଘ୍ର କଳାହାଣ୍ଡିରେ ଉଡ଼ିବ ବିମାନ, ଡିଜିସିଏ ପକ୍ଷରୁ ମିଳିଲା ଅନୁମତି। ଖୁବ୍ ଶୀଘ୍ର କଳାହାଣ୍ଡିରେ ଉଡ଼ିବ ବିମାନ। କଳାହାଣ୍ଡିର ଉତ୍କେଳା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ବିମାନ ଉଡ଼ିବ। ଏଥିପାଇଁ ଡିଜିସିଏ ପକ୍ଷରୁ ଅନୁମତି ମିଳିଅଛି। ତେବେ ଉତ୍କେଳା ବିମାନ ବନ୍ଦରରୁ ବିମାନ ଉଡ଼ାଣ ନେଇ ଅନୁମତି ପରେ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯୋଗାଯୋଗ ଗଢ଼ିବା ଦ୍ୱାରା ପର୍ଯ୍ୟଟନ ଓ ଆର୍ଥିକ ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବର, ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭାରିଏଣ୍ଟ ଏରିସି। ତେବେ ଏସିଆରେ ବି ସଂକ୍ରମଣ ବଢ଼ିବା ଆଶଙ୍କା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଛି କୋଭିଡ। ଏବେ ଇଂଲଣ୍ଡରେ ଏରିସି ବା ଇଜି 5.1 ନାମକ ଏକ ନୂଆ ଭାରିଏଣ୍ଟ ଏବେ ଚିନ୍ତାର କାରଣ ପାଲଟିଛି। ସମଗ୍ର ବ୍ରିଟେନରେ ଏହା ଦ୍ରୁତଗତିରେ ବ୍ୟାପିବାରେ ଲାଗିଅଛି। ଜୁଲାଇ 31 ତାରିଖରେ ପ୍ରଥମେ ଏହାକୁ ଭ୍ୟାରିଏଣ୍ଟ ଭାବେ ଚିହ୍ନଟ କରାଯାଇଥିଲା। ଏବେ ବ୍ରିଟେନରେ ପ୍ରବଳ ଜୋରରେ କରୋନା ମାଡ଼ୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସାଇବର ଠକେଇ ଦିନକୁ ଦିନ ବଢ଼ି ଚାଲିଥିବାରୁ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଅଛି। ଏହାକୁ ରୋକିବା ପାଇଁ 1930 ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ଗତ 4 ତାରିଖରୁ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ ଅଫିସର ସମୟରେ ଏହି ହେଲ୍ପଲାଇନ୍ ନମ୍ବର ଚାଲୁ ନଥିଲା, ଯେଉଁଥିପାଇଁ ଜଣେ ଲୋକ ସନ୍ଧ୍ୟାରେ ଠକାମିର ଶିକାର ହେଲେ ସାଇବର ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ ମଧ୍ୟ ସେମାନେ କରିପାରୁନଥିଲେ ଅଭିଯୋଗ। ଏବେ 24 ଘଣ୍ଟା ଏହି ନମ୍ବରରେ ଆପଣମାନେ କଲ୍ କଲେ ଆପଣ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ହୀରାକୁଦରେ ଜଳସ୍ତର କମିଛି, ବନ୍ୟା ଆଶଙ୍କା ନାହିଁ। ହୀରାକୁଦ କି ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଅଛନ୍ତି। ହୀରାକୁଦରେ ଜଳସ୍ତର କମିଥିବା ସୂଚନା ଆସିଅଛି। ଏବେ ନଈରେ ଆଉ ବଢ଼ି ଆସିବ ନାହିଁ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ନିମ୍ନଚାପ ରେଖା ଆଜି ତାର ସାଧାରଣ ଅବସ୍ଥାଠାରୁ ଉତ୍ତରରେ ପଞ୍ଜାବର ଅମୃତସରଠାରୁ ବାହାରି କର୍ଣ୍ଣାଲ, ବରେଲି, ଗୋରଖପୁର, ସେହିପରି ଭାଗଲପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ମାଲଦୀରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 8 ତାରିଖ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ପ୍ରଭୃତି 10ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଟ୍ରେନରେ ବସି ଆପଣ ଦେଶ ମଧ୍ୟରେ ବିଭିନ୍ନ ସ୍ଥାନକୁ ତ ଯାତ୍ରା କରିପାରୁଥିଲେ, କିନ୍ତୁ ଏବେ ଟ୍ରେନରେ ବସି ଆପଣ ବୋଧେ ଯାତ୍ରା ବିଦେଶ କରିବେ। ତେବେ ମୋଦି ସରକାର ଭାରତ ଓ ଭୁଟାନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଟ୍ରେନ୍ ସେବା ଆରମ୍ଭ କରିବାକୁ ଯାଉଅଛନ୍ତି। ଏହି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଟ୍ରେନ୍ ସେବା ତେବେ ଆସାମରୁ ସଞ୍ଚାଳିତ କରାଯିବ ଓ ଏହାର ଉଦ୍ଦେଶ୍ୟ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ସୁଧାର ଆଣିବ। ଏଥିନିମନ୍ତେ ରେଳ ଲାଇନରେ କାର୍ଯ୍ୟ 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ 29 ମଧ୍ୟରେ ହେବ ଯୁକ୍ତ 2 ପ୍ରଥମ ଇଣ୍ଟରନାଲ ପରୀକ୍ଷା। ଏନେଇ ଜାରି ହୋଇଅଛି ମାର୍ଗଦର୍ଶିକା। ତ୍ରୈମାସିକ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷଠାରୁ ବଦଳିବାକୁ ଯାଉଛି ଯୁକ୍ତ 2 ପରୀକ୍ଷା ପ୍ରଣାଳୀ। ତ୍ରୈମାସିକ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ତେବେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ କରାଯାଉଥିବା ବେଳେ ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା ନଭେମ୍ବର 1ରୁ 11 ତାରିଖ ମଧ୍ୟରେ କରିବାକୁ ନିର୍ଦ୍ଦିଷ୍ଟ ଯାଇ ନିର୍ଦ୍ଦେଶ ରହିଥିବା ସୂଚନା ଆସିଅଛି, ଯାହାକି 16 ତାରିଖରୁ ପରୀକ୍ଷା ଆରମ୍ଭ। ପରବର୍ତ୍ତୀ ଖବର, ସ୍ଥିର ରହିଅଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,310 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 59,290। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 55,150, 60,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା କଳେବର, ସାମିଲ ହେଲେ ଆଉ 4,13,000 ହିତାଧିକାରୀ। ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା କଳେବର, ସାମିଲ ହେଲେ ଆଉ 4,13,000 ହିତାଧିକାରୀ। ଯୋଜନାରେ ହିତାଧିକାରୀଙ୍କର ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଅଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କ ପ୍ରଥମ ପେନ୍ସନ୍ ପାଇବେ। ତେବେ ସିଏମ୍ଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ମୋ ସରକାରରେ ମିଳିଥିବା ଫିଡ଼ବ୍ୟାକ୍ ଆଧାରରେ ଅଧିକ ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଅଛନ୍ତି। ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଓ ୱାର୍ଡ଼ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ହିତାଧିକାରୀଙ୍କୁ ପେନ୍ସନ୍ ଦିଆଯିବ। କ୍ୟାମ୍ପ କରି ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଅଛି। ଏଥିସହିତ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏବେ ଆଉ ମଧ୍ୟ ଏବେ ଆପ୍ଲାଏ କରିପାରିବେ ସୂଚନା ଆସୁଅଛି। ଏହି କ୍ୟାମ୍ପରେ ସେମାନଙ୍କୁ ସାମିଲ ମଧ୍ୟ କରାଯିବ ଜଣାପଡ଼ୁଅଛି। ପ୍ରତି ଗାଁରେ ହେବ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ISRO ପକ୍ଷରୁ ନିଯୁକ୍ତି ପ୍ରକାଶ ପାଇଅଛି। ଅହମ୍ମଦାବାଦର ସ୍ପେସ୍ ଆପ୍ଲିକେସନ ସେଣ୍ଟର SASCରେ ପଦବୀ ଖାଲି ରହିଥିବା ସୂଚନା ଦିଆଯାଇଅଛି। ତେବେ ସୂଚନା ମୁତାବକ ଟେକ୍ନିସିଆନ୍ ବି 3B ରେ ନିଯୁକ୍ତି ଦିଆଯିବ। ଆଶ୍ରୟୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଅଛି। ଆଶ୍ରୟୀ ପ୍ରାର୍ଥୀମାନେ 2023 ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇଛି, ଯାହା ଅଗଷ୍ଟ 31 ତାରିଖରେ ଶେଷ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଯୋଗେ ଅଫିସିଆଲ ୱେବସାଇଟ୍ www.isro.gov.inରେ ଆବେଦନ କରିପାରିବେ। ଖବର, କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା PM କିଷାନ ସମ୍ମାନ ନିଧିରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଅଛନ୍ତି। ଏହାର ପ୍ରଭାବ ହେଉଛି ହିତାଧିକାରୀଙ୍କର ସଂଖ୍ୟା ହ୍ରାସ କରିବା। ତେବେ ଇତିମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ହ୍ରାସ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ଯୋଗ୍ୟ ଲୋକଙ୍କୁ ସାମିଲ କରିବା ସରକାରଙ୍କର ଉଦ୍ଦେଶ୍ୟ। ଏଥିପାଇଁ PM କିଷାନ ଯୋଜନାରେ ନୂଆ ହିତାଧିକାରୀଙ୍କ ପାଇଁ ଆପ୍ଲାଇ ପ୍ରକ୍ରିୟା ଜାରି ରହିଅଛି। ଯଦି ଆପଣମାନେ PM କିଷାନରେ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି, ଆପଣମାନେ ଏବେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ରେ ମିଳିବ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେଲେ ମିଳିବ 90,000 ଟଙ୍କା, ପୁଣି କମ୍ ଦିନରେ। ଯଦି ଆପଣ ସ୍ଥିର ରିଟର୍ଣ୍ଣ ପାଇବାରେ ବିଶ୍ୱାସ ରଖୁଥିବା ନିବେଶକ, ତେବେ ପୋଷ୍ଟ ଅଫିସ ଆପଣମାନଙ୍କ ପାଇଁ ଅନେକ ଯୋଜନା ଚଲାଉଅଛନ୍ତି। ଏହିପରି ପୋଷ୍ଟ ଅଫିସର ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟାଇମ୍ ଡିପୋଜିଟ୍। ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହା ଏକ ଉତ୍ତମ ଯୋଜନା। ଏହି ଯୋଜନାରେ ଜମାକାରୀମାନେ 7.5% ପର୍ଯ୍ୟନ୍ତ ବୀମାର ସୁଧ ପାଇଥାନ୍ତି। ଇଣ୍ଡିଆ ପୋଷ୍ଟର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ post office time deposit account ଚାରୋଟି ଭିନ୍ନ ପିରିୟଡ଼ ପାଇଁ ଖୋଲାଯାଇପାରିବ। ଏହି ଯୋଜନା ଅଧୀନରେ ଏକ ବର୍ଷ ପାଇଁ 6.8, 2 ବର୍ଷ ପାଇଁ 6.9, 3 ବର୍ଷ ପାଇଁ 7 ଦଶମିକ, ସେହିପରି 5 ବର୍ଷ ପାଇଁ 7.5% ସୁଧ ଦିଆଯାଉଅଛି। ତେବେ ସୁଧ ବାର୍ଷିକ ପ୍ରଦାନ କରାଯାଏ ଏବଂ ତ୍ରୈମାସିକ ହିସାବ କରାଯାଏ। ଏଥିରେ ଆପଣ ସର୍ବନିମ୍ନ 1000 ଟଙ୍କା ନିବେଶ କରିବେ।
ନିବେଶ କରିପାରିବେ। ତେବେ 90,000 ଟଙ୍କା ସୁଧ ପାଇବେ କିପରି ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍? ତେବେ କାଲକୁଲେଟର ଅନୁଯାୟୀ ଯଦି ଆପଣ ଜଣେ ନିବେଶକ ଏହି ଯୋଜନାରେ 5 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ତାଙ୍କୁ ମୋଟ 89,990 ଟଙ୍କା ସୁଧ ମିଳିବ। 5 ବର୍ଷ ପୂରା ହେବା ପରେ ସେମାନେ 2 ଲକ୍ଷ ଟଙ୍କାର ନିବେଶ ମଧ୍ୟ ପାଇବେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବନ୍ୟା ପାଣି ଛାଡ଼ିବା ପରେ ଝାଡ଼ାବାନ୍ତି ପରି ରୋଗର ଭୟ ବଢ଼ୁଛି। କାରଣ ଜଳ ଉତ୍ସଗୁଡ଼ିକରେ ବନ୍ୟା ପାଣି ମିଶି ଦୂଷିତ କରାଇ ଦେଇଥିବା। ତେବେ ଏ ନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିକୂଳମୂଳକ ବ୍ୟବସ୍ଥା କରାଯାଇଛି ବୋଲି କହିଅଛନ୍ତି ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଝାଡ଼ାବାନ୍ତିର ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଅଛି। ବର୍ତ୍ତମାନ ସୁଦ୍ଧା 48 ମେଡ଼ିକାଲ ରିଲିଫ ଶିବିର କରାଯାଇଅଛି। 29ଟି ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଅଛନ୍ତି। ପ୍ରାୟ 11,000 ORS ବଣ୍ଟାଯାଇ ସାରିଛି। 28,000ରୁ ଅଧିକ ସେହିପରି ଫେଲ୍ଡେଜ୍ ବଣ୍ଟାଯାଇଅଛି। ସେହିପରି ବନ୍ୟା ଅଞ୍ଚଳରେ ପ୍ରାୟ 1390 ଲୋକ ଚିକିତ୍ସା ପାଇଛନ୍ତି। ସେହିପରି 36 ଯାହାକି ଡାଇରିଆ ରୋଗୀ ଚିକିତ୍ସା ହୋଇଅଛନ୍ତି। କେହି ବି ହସ୍ପିଟାଲରେ ଭର୍ତ୍ତି ହୋଇନାହାନ୍ତି। ଏବେ କୂଅରେ ପାଉଡର ସ୍ପ୍ରେ କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ସୂଚନା ରହୁଅଛି, ଅଗଷ୍ଟ ମାସ ଲାଷ୍ଟ ହପ୍ତା ଠାରୁ ନେଇ ସେପ୍ଟେମ୍ବର ମାସ ଦ୍ୱିତୀୟ ହପ୍ତା ମଧ୍ୟରେ ଯାହାକି କାଳିଆ ଯୋଜନାର ଦ୍ୱିତୀୟ ଫେଜ୍ ଟଙ୍କା 2000 ଟଙ୍କା ମିଳିବ। ଯାହା ସୂଚନା ରହୁଅଛି, ନୂଆଖାଇ ଦିନ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି ପୂର୍ବ ବର୍ଷ ପରି। ତା ପୂର୍ବରୁ ଯେଉଁମାନଙ୍କର ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଭେରିଫିକେସନ୍ ଯାଞ୍ଚ କରିପାରିବେ ଯେ ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି କି ନାହିଁ। ପରବର୍ତ୍ତୀ ଖବର, ପୁଣି ଏକ ରହସ୍ୟର ଖୁଲାସା। ଝିଅ ଭଡ଼ା ଘରେ ରହୁଥିବା କଥା ଜାଣିନଥିଲେ ଶୁଭଲକ୍ଷ୍ମୀଙ୍କର ପରିବାର ଲୋକେ। ଭୁବନେଶ୍ୱରର ଦୀପାଳି ହୋଟେଲ ରୁମରେ ଯୁବତୀଙ୍କ ମୃତ୍ୟୁ ମାମଲାରେ ପୁଣି ଏକ ରହସ୍ୟର ଖୁଲାସା ଆସିଅଛି। ତେବେ ଶୁଭଲକ୍ଷ୍ମୀ ରମାଦେବୀର ଯୁକ୍ତ 2 ଛାତ୍ରୀ ହୋଇଥିଲେ ମଧ୍ୟ ସେ ହଷ୍ଟେଲରେ ରହୁନଥିଲେ। ହଷ୍ଟେଲରେ ନ ରହି ଭଡ଼ା ଘରେ ରହୁଥିଲେ। ଆଉ ଝିଅ ଭଡ଼ା ଘରେ ରହୁଥିବା କଥା ଶୁଭଲକ୍ଷ୍ମୀଙ୍କର ପରିବାରର ଲୋକେ ଜାଣିନଥିଲେ ବୋଲି ସୂଚନା ମିଳିଅଛି। ଏପଟେ ଛାତ୍ରୀ ହୋଇ ହୋଟେଲରେ କ'ଣ କରୁଥିଲେ ବୋଲି ତନାଘନା ଚଲାଇଥିବା ବେଳେ ଥାନାରେ ବୟଫ୍ରେଣ୍ଡକୁ ହାଜର କରାଯାଇ ଜେରା ଚାଲୁଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।